ମୋ ରାମ ଆସିବେ, ମୋ ରାମ ଦିନେ ନିଶ୍ଚୟ ଆସିବେ। ମୋ ରାମ ଆସିବେ ଦିନେ ନା, ମୋ ରାମ ନିଶ୍ଚୟ ଆସିବେ। କାହିଁ କେତେ କାଳରୁ ଅନେଇ ବସିଛି, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିବେ। ଏ ଶବରୀ ହାତରୁ ଏଇ କୋଳି ଖୁଆଇବେ। ମୋ ନିଜ ହାତରେ, ମୋ ନିଜ ହାତରେ ମୋ ରାମଚନ୍ଦ୍ରଙ୍କୁ କୋଳି ଖୁଆଇଦେବି। ବହୁଦିନ ପୂର୍ବରୁ ମତଙ୍ଗ ଋଷି ମୋତେ ଆଶୀର୍ବାଦ କରିଥିଲେ, ମୋ ସେବାରେ ଖୁସି ହେଇ କହିଥିଲେ, ଏଇ ମତଙ୍ଗ ମଠରୁ କୁଆଡ଼େ ଯିବୁନି, ଦିନେ ରାବଣ ସୀତାଙ୍କୁ ହରଣ କରିବ, ସେତେବେଳେ ରାମଚନ୍ଦ୍ର ଆସିବେ ତୋ ପାଖକୁ ସୁଗ୍ରୀବ ଠିକଣା ବୁଝିବା ପାଇଁ, ଆଉ ସେଇଦିନ ତୋର ମୁକ୍ତି। ସେ ଯାଏଁ ତତେ ଅପେକ୍ଷା କରି ବସିବାକୁ ପଡ଼ିବ। କାହିଁ କେତେ କାଳୁ ପ୍ରଭୁଙ୍କ ବାଟକୁ ଅନେଇ ବସିଛି, କେଉଁଦିନ ପ୍ରଭୁ ଆସିବେ, ଏଇ ମୋର କୁଡ଼ିଆରେ ତାଙ୍କ ପାଦ ପଡ଼ିବ। ପ୍ରଭୁ, ମୋ ପ୍ରଭୁ ଆସିଲେ ତାଙ୍କୁ ମୁଁ କେଉଁଠି ବସେଇବି? ମୋ ଭଙ୍ଗା କୁଡ଼ିଆରେ ତ ସବୁଆଡ଼େ ଅସନା ହେଇଛି। ନା ନା, ମୋତେ କିଛି କରିବାକୁ ପଡ଼ିବ, ମୋ କୁଡ଼ିଆକୁ ସଜେଇବାକୁ ପଡ଼ିବ। ମୋ ରାମ ଆସିଲେ ମୁଁ ତାଙ୍କୁ ଖାଲି ପାଦରେ ଆଣିପାରିବିନି। କ'ଣ କରିବି, କ'ଣ କରିବି? ରାମ ସିଆ ରାମ, ରାମ ସିଆ ରାମ। ହଁ ହଁ, ଆଗେ ଘରଟାକୁ ସଫା କରିଦିଏ। ମୋ ରାମଙ୍କ ପାଦ ପଡ଼ିବ, ମୋ ପ୍ରଭୁଙ୍କ ପାଦ ପଡ଼ିବ। ନା ନା, ମୋ ଘର ଅସନା ହେଇପାରିବନି। ନା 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 ନା। ଓ, ଓଳେଇ ଦେଲି। ଏବେ କ'ଣ କରିବି? ହଁ, ଗୋଟେ ବଢ଼ିଆ କଥା। ମୋ ଗୁରୁଦେବଙ୍କର ବହୁତ ପୁଣ୍ୟ ବଳ ଥିଲା। ମତଙ୍ଗ ଋଷି ନାମରେ ଯେଉଁ ମତଙ୍ଗ ମଠ ହେଇଛି, ତାଙ୍କ ଆଶିଷରେ ଏଠି ଫୁଲ ମଉଳେନି ଆଉ ଫଳ ସବୁବେଳେ ତାଜା ରହେ। ଆଉ ସେଇ ଫୁଲକୁ ସବୁଦିନ ତୋଳି ଆଣି ରଖେ ମୁଁ, ମୋ ପ୍ରଭୁ ଆସିବେ ବୋଲି। ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓହୋ ପ୍ରଭୁ, ତୁମ ଆସିବା ବାଟକୁ ଅନେଇ ବସିଛି ପ୍ରଭୁ। ରାମ ସିଆ ରାମ, ଜୟ ଜୟ ରାମ। ଓହୋ, ଏବେ କେଡ଼େ ସୁନ୍ଦର ଦିଶିଲା ମୋ କୁଡ଼ିଆ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ମୋ ପ୍ରଭୁ ବସିବେ, ବସିବେ, ବସିବେ। ହଁ, ଏ ବଣ ଜଙ୍ଗଲରେ ତ କିଛି ମିଳେନି। ଏଇ ପତ୍ର ଅଛି, ପୋଛି ପାଛି ଦେଇ ମୋ ପ୍ରଭୁଙ୍କ ପାଇଁ ଆସନ ବନେଇଦେବି। ହଁ, ଓ ପ୍ରଭୁ। ହଁ, ହେଲା, ହେଇଛି, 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 ଆଜି ହେଇଛି। ମୋ ପ୍ରଭୁ ଆଜି ଆସିବେ। ଖରା ଆସି ମୁଣ୍ଡ ଉପରେ ହେଲାଣି। କୋଳି ତକ ଥୋଇଛି, ଏଥିରେ ତ କେତେ ରକମର କୋଳି ଥିବ, ଖଟା ମିଠା। ନା ନା ନା, ରାଜା ଘର ପୁଅ ସେ, ତାଙ୍କୁ ଦେଇପାରିବିନି ଖଟା କୋଳି। ଖଟା କୋଳି ଖାଇବେ ନା କ'ଣ? ଗୋଟେ କାମ କରୁଛି, ଚାଖି ଚାଖି ଦେଖେ, ବାଛି ବାଛି ମିଠା ମିଠା କୋଳି ରଖିବି ଆଉ ମୋ ରାମଚନ୍ଦ୍ରକୁ ନିଜ ହାତରେ ଖୁଆଇଦେବି। ଦେଖି, ଏଇଟା ତ ଭଲ ଦିଶୁଛି, ଚାଖି ଦେଖେ, ଚାଖି ଦେଖେ। ଇସ୍, କି ଖଟା! ନା ନା, ଇଏ ମୋ ରାମଚନ୍ଦ୍ର ପାଇଁ ହେଇପାରିବନି। ନା ନା, ଆଉ ଗୋଟେ, ଆଉ ଗୋଟେ ଚାଖି ଦେଖେ। ହଁ, କୋଉଟା? ଇସ୍, ଏଇଟା ବି ଖଟା ପଡ଼ିଲା। କ'ଣ କରିବି? ନା, ଇଏ ବି ହବନି। ଓହୋ, ହେ ପ୍ରଭୁ। ଆରେ ବା, ଇସ୍, କି ମିଠା ହେଇଛି କୋଳି। ହଁ, ଏମିତି କୋଳି ବାଛି ବାଛି ମୁଁ ରାମଚନ୍ଦ୍ର ପାଇଁ ରଖିବି, ଖଟା କୋଳି ଜମା ଦେବିନି। ହଁ, ବାଛି ବାଛି ରଖିଦେଲି। ଏଇ ମିଠା କୋଳିକି ଦେଖିକି ମୋ ପ୍ରଭୁ ନିଶ୍ଚୟ ଖୁସି ହେବେ। ବହୁ ଦିନର ତପସ୍ୟା ପରେ ମୋ ପ୍ରଭୁ ରାମଚନ୍ଦ୍ର ମୋ କୁଡ଼ିଆରେ ପାଦ ଦେବେ। ହେ ପ୍ରଭୁ, କାହିଁ କେତେ କାଳରୁ ଅନେଇ ବସିଛି ତମ ବାଟକୁ। ମଲେ ମରନ୍ତିଣି, ଯମ ନିଅନ୍ତାଣି। ରାତି ପାଇଲେ ଯମରାଜଙ୍କୁ ଗୁହାରି କରୁଛି, ହେ ଯମରାଜ, ଖାଲି ମୋତେ ସେତିକି ଦିନ ବଞ୍ଚେଇ ରଖ ଯେତେ ଦିନ ମୋ ରାମଚନ୍ଦ୍ରଙ୍କ ପାଦ ଏ କୁଡ଼ିଆରେ ନ ପଡ଼ିଛି, ଯେତେ ଦିନ ମୋ କର୍ତ୍ତବ୍ୟ ନ ସାରିଛି, ମୁଁ ତାଙ୍କୁ ସୁଗ୍ରୀବ ଠିକଣା ନ କହିଛି, ସେ ପର୍ଯ୍ୟନ୍ତ ଏଇ ମନର ଆଶା କୋଳି ଖୁଆଇ ତାଙ୍କୁ ନ ମେଣ୍ଟେଇଛି, ଏଇ ହାତରୁ କୋଳି ଖାଇବେ ମୋ ରାମଚନ୍ଦ୍ର, ସେ ସୌଭାଗ୍ୟ ମୋଠୁ ଦୂରେଇ ଦିଅ ନାହିଁ ପ୍ରଭୁ। ହେ ପ୍ରଭୁ, କେତେ ଦିନ ପ୍ରଭୁ, ଆଉ କେତେ ଦିନ ତମ ବାଟକୁ ଅନେଇ ବସିବି ପ୍ରଭୁ। ହେ ପ୍ରଭୁ, ହେ ରାମଚନ୍ଦ୍ର, ହେ ପ୍ରଭୁ, ତୁମେ ଶୁଣିଛି ଭଗବାନଙ୍କର ଅବତାର, ଯତରେ ପ୍ରଭୁ ତମେ ଭଗବାନଙ୍କ ଅବତାର। ଏ ଶବରୀର ଡାକ ଶୁଣ, କିଏ କେତେ ଛୁଇଁ ଅଛନ୍ତି କହି ମୋତେ ପୋଖରୀରୁ ପାଣି ପିଇବାକୁ ଦେଇନାହାନ୍ତି। ଯେଉଁ ଘାଟରେ ମୁଁ ପାଣି ପିଇବି, ସେ ଘାଟରେ ଗାଈ ଗୋରୁ ବି ପାଣି ପିଇବେନି। ବହୁତ ଦିନ ହେଇଗଲା ଏ ଛୁଆଁ ଛୁତି। ବାପା ମା ଗୋଟେ ମଦୁଆ ସାଙ୍ଗରେ ବାହାଘର ଠିକ୍ କରିଥିଲେ, କିନ୍ତୁ ମୋର ଇଚ୍ଛା ନଥିଲା। ଆଉ ସେଇଥିରୁ ବଞ୍ଚିବା ପାଇଁ ମୁଁ ଆସିକି ଆଶ୍ରମରେ ଆଶ୍ରୟ ନେଇଥିଲି। ସେଇଦିନ ପ୍ରଭୁ ତମ ଆଶ୍ରିତ ବହୁତ ଦିନ ହେଇଗଲା ପ୍ରଭୁ, ତୁମକୁ ଅନେଇ ବସି। ଏବେ ମୋ ଅପେକ୍ଷାର ଅନ୍ତ କର ପ୍ରଭୁ, ଏବେ ମୋର ଅପେକ୍ଷାର ଅନ୍ତ କର ପ୍ରଭୁ। ହେ ରାମଚନ୍ଦ୍ର, ଏ ଦୁଃଖୀର ଦୁଃଖ ବୁଝ ପ୍ରଭୁ, ଆଶୀର୍ବାଦ ଦିଅ, ଏ କୁଡ଼ିଆରେ ଗୋଡ଼ ପକାଅ ପ୍ରଭୁ, ରକ୍ଷା କର ମତେ, ରକ୍ଷା କର ମତେ ପ୍ରଭୁ, ରକ୍ଷା କର, ଆଶା ଦିଅ ପ୍ରଭୁ, ଆଶା ଦିଅ।
ଲକ୍ଷ୍ମୀପ୍ରିୟା।
ଆଜ୍ଞା ମ୍ୟାଡ଼ାମ।
ଏ ଗୁଣ ବି ତମ ଭିତରେ ଅଛି? ହଁ।
ଛୋଟିଆ ପ୍ରୟାସ।
ଆରେ ବାह, ମଗୁଶୁର ରାଣୀ ତାହେଲେ କୋଉଥିରେ କେହି କମ ନୁହଁନ୍ତି। ଆମେ ଠିକ ବାଛି ଆଣିଛୁ। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଆକ୍ଟ। ଏଇ ଘଟଣାଟେ ହିଁ ଏତେ ସୁନ୍ଦର, ଏତେ ମାନେ ହୃଦୟସ୍ପର୍ଶୀ, ଗୋଟେ ଭଲ ପାଇବା ଗୋଟେ ମାର ତା ପୁଅକୁ, ଗୋଟେ ଭକ୍ତର ତା ଭଗବାନକୁ। ବହୁତ ସୁନ୍ଦର ଜିନିଷ ତମେ କରିକି ଦେଖେଇଛ, ପୁରା ମନକୁ ଛୁଇଁଗଲା। ଲାବଣ୍ୟ, ଲାବଣ୍ୟ।
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍, ମାନେ ଲାଷ୍ଟ ଟାଇମ୍ ଆପଣଙ୍କୁ ଦେଖିଥିଲି, ଏଇଥରକ ଦେଖୁଛି।
ଆଜ୍ଞା।
ଆ ଭିତରେ ଆପଣ ଏତେ ଇମ୍ପ୍ରୁଭ୍ କରିଛନ୍ତି ଆଉ ଆମ ପାଇଁ ଏଇଟା ସରପ୍ରାଇଜ୍ ଥିଲା, କାହିଁକିନା ଡ୍ରାମା ପାର୍ଟରେ ଆପଣମାନେ ମାନେ କରିବେ ପରଫର୍ମ, ମୁଁ ସେଇଟା ଭାବିଥିଲି ହଁ ଗୋଟେ ଏମିତି କ'ଣ ଗୋଟେ ହେଇଯିବ, କିନ୍ତୁ ଆରମ୍ଭଟା ଏତେ ସୁନ୍ଦର ହେଲା। ଆପଣ ଗୋଟେ ଆପଣଙ୍କ ଏଜ୍ ଠାରୁ କାଫି ବଡ଼ ଏଜ୍ର ଚରିତ୍ର କଲେ। ଆଉ ସବୁଠୁ ବଡ଼ କଥା ହେଲା ଆପଣ ଷ୍ଟେଜ୍ କୋରିଓଗ୍ରାଫି ଯେଉଁଟା ଆପଣଙ୍କର ହେଇଛି, ପୁରା ଷ୍ଟେଜ୍ କଭର୍ କରିକି ଆପଣ ଡାଇଲଗ୍ କହୁଥାନ୍ତି, ଏତେ ବଡ଼ ବଡ଼ ଲମ୍ବା ଲମ୍ବା ଡାଇଲଗ୍ ମନେ ରଖି କହୁଥାନ୍ତି। ଏଇଟା ସବୁଠୁ ବଡ଼ କଥା। ଆଉ ବହୁତ ପ୍ରାଉଡ୍ ଫିଲ୍ ହେଉଛି ରାକ୍ଷୀ ଅପା ଯେ ଆମେ ଆପଣଙ୍କୁ ସିଲେକ୍ଟ କରିଛୁ ଆଣ୍ଡ ଏକଦମ ଠିକ୍ ସିଲେକ୍ଟ କରିଛୁ।
ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ।
ଆପଣ ଆଜି ଯେଉଁ ଫିନାଲେରେ ଛିଡ଼ା ହେଇଛନ୍ତି, ଏକଦମ ଜଷ୍ଟିଫାଏଡ୍ କରିଛନ୍ତି ଏଇ ଜାଗାକୁ, ଏଇ ମଞ୍ଚକୁ। ସେତିକି ସମ୍ମାନ ଆପଣମାନେ ସମସ୍ତେ ନିଶ୍ଚୟ ଦେଇଛନ୍ତି ଆଉ ସ୍ପେଶାଲି ଆପଣଙ୍କ ପରଫର୍ମାନ୍ସରୁ ଜଣାପଡ଼ୁଛି ଯେ ଆପଣଙ୍କର କେତେ ମାତ୍ରାରେ ସିରିୟସନେସଟା ରହିଛି ଏଇ ମଞ୍ଚ ପ୍ରତି।
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ।
ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ, ବହୁତ ସୁନ୍ଦର ଲାଗିଲା।
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ।
ମୁଁ କେବଳ ଏତିକି ଚାହିଁବି, ପ୍ରଭୁ ଶ୍ରୀରାମଙ୍କ କୃପା ଆପଣଙ୍କ ଉପରେ ରହୁ ଆଉ ବହୁତ ବହୁତ ବ୍ଲେସିଂସ୍ ଆପଣଙ୍କୁ ମିଳୁ। ମୁଁ ତ ବହୁତ ସାନ ଆପଣଙ୍କୁ କିଛି ବି କହିବା ପାଇଁ, ବାସ୍ ଏତିକି କହିବି, ଆପଣ ବହୁତ ସୁନ୍ଦର ଆଜି ଏଇ ମଞ୍ଚରେ ଅଭିନୟ କରିଛନ୍ତି।
ଧନ୍ୟବାଦ।
Thank you so much.
କିଏ ହବ, କିଏ ହବ ମଗୁଶୁର ରାଣୀ?